ଓଁ ମା ଦରିଆ ରାମଚଣ୍ଡୀ ଦେବ୍ୟೈ ନମଃ। ଯା ଦେବୀ ସର୍ବଭୂତେଷୁ ମା ଦରିଆ ରାମଚଣ୍ଡୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆମେ ମା ଦରିଆ ରାମଚଣ୍ଡୀ ଏବଂ ଗ୍ରାମଦେବୀ ରାମଚଣ୍ଡୀଙ୍କ ସମ୍ପର୍କରେ ଆଲୋଚନା କରିବା। ପୂର୍ଣ୍ଣଭୂମି ଭାରତବର୍ଷ ଏକ ପବିତ୍ର ଧାର୍ମିକ କ୍ଷେତ୍ର ଅଟେ। ବିଭିନ୍ନ ସମୟରେ ଦେବଦେବୀମାନେ ତାଙ୍କର ଲୀଳାଖେଳା କରିବା ପାଇଁ ଏହି ପବିତ୍ର ଭୂମିରେ ଅବତାରୀ ହୋଇ ଅବତୀର୍ଣ୍ଣ ହୋଇଥାନ୍ତି। ତେଣୁ ଭାରତୀୟ ଋଷିମାନଙ୍କ ମତରେ ଏହା ଏକ ଦେବଭୂମି ଅଟେ। ଦେବଭୂମିରେ ଦେବଦେବୀଙ୍କର ଅବତାର ଏବଂ ଆବିର୍ଭାବ ହେବା, ଅନ୍ୟାୟ, ଅତ୍ୟାଚାର, ଅଧର୍ମକୁ ବିନାଶ କରି ଧର୍ମକୁ ରକ୍ଷା କରିବା, ଆତଙ୍କ ସୃଷ୍ଟିକାରୀ ଅସୁର କୂଳର ବିନାଶ କରି ଅସହାୟ ସାଧୁସନ୍ଥଙ୍କୁ ଅଭୟ ପ୍ରଦାନ କରିବା ଓ ଧର୍ମ ସଂସ୍ଥାପନ କରିବା ନେଇ ଭାରତୀୟ ଆଧ୍ୟାତ୍ମିକ କିମ୍ବଦନ୍ତୀରେ ଅନେକ ଦୃଷ୍ଟାନ୍ତ ପରିଲକ୍ଷିତ ହୋଇଥାଏ। ଶକ୍ତି ସ୍ୱରୂପିଣୀ ମାଆଙ୍କର ଲୀଳା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଏବଂ ଅନନ୍ୟ। ମାଆଙ୍କର ମାତୃଶକ୍ତି ବ୍ରହ୍ମାଣ୍ଡର ପ୍ରତ୍ୟେକ ବସ୍ତୁରେ ବିଦ୍ୟମାନ। କେବଳ ସ୍ଥୂଳ ଜଗତରେ ନୁହେଁ, ସୂକ୍ଷ୍ମାତି ସୂକ୍ଷ୍ମ ଜଗତରେ ଏହି ମାତୃଶକ୍ତି ବିଦ୍ୟମାନ। ତେଣୁ ଚଣ୍ଡୀରେ କୁହାଯାଇଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅର୍ଥାତ୍ ଦେବୀଙ୍କର ଆଦ୍ୟାଶକ୍ତି ସର୍ବଭୂତରେ ବିରାଜିତ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ମାଙ୍କୁ ଆବାହନ ଏବଂ ଆରାଧନା କରି କହିଥିଲେ, ପାପତାପ ହାରିଣୀ ଦେବୀ କଲ୍ୟାଣୀ କରୁଣାମୟୀ, କଳିତାପ ବିନାଶିନୀ ଜନନୀ ରକ୍ଷ ସର୍ବଦା। କଳିକାଳର ପାପତାପ ହରଣ କରିବାର ସାମର୍ଥ୍ୟ କେବଳ ମାଙ୍କର ହିଁ ରହିଛି। ପରମାତ୍ମା ବିଷ୍ଣୁ, ପରମ ପୁରୁଷ ବ୍ରହ୍ମା ଓ ପରମଯୋଗୀ ଶିବ ମଧ୍ୟ ମାତୃଶକ୍ତିର ସ୍ୱରୂପ। ଶ୍ରୀକ୍ଷେତ୍ରରେ ତନ୍ତ୍ରବିଧିରେ ଶ୍ରୀ ଜଗନ୍ନାଥଙ୍କୁ ଦକ୍ଷିଣକାଳୀ, ବଳଭଦ୍ରଙ୍କୁ ଉଗ୍ରତାରା ଓ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ରୂପରେ ପୂଜା କରାଯାଏ। ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତନ୍ତ୍ରଶାସ୍ତ୍ରରେ ଏହି ଦେବୀ ସପ୍ତମାତୃକା: ବ୍ରାହ୍ମୀ, ମାହେଶ୍ୱରୀ, ଐନ୍ଦ୍ରୀ, ବରାହୀ, ବୈଷ୍ଣବୀ, କୌମାରୀ, ଚାମୁଣ୍ଡା। ଚାମୁଣ୍ଡା ତନ୍ତ୍ରରେ ସେ ଦଶ ମହାବିଦ୍ୟା: କାଳୀ, ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା। ଏତା ଦଶ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତା। କେଉଁ ଆବହମାନ କାଳରୁ ଭାରତବର୍ଷରେ ଶକ୍ତି ପୂଜା ପ୍ରଚଳନ ହୋଇ ଆସୁଅଛି, ତାହା ଠିକ୍ ଭାବରେ କଳନା କରିବା କଷ୍ଟସାଧ୍ୟ। ସେ ହିଁ ସୃଷ୍ଟି, ସ୍ଥିତି ଏବଂ ବିନାଶର ଆଧାର। ଓଙ୍କାର ଶବ୍ଦ ସହ ପୃଥିବୀ ସୃଷ୍ଟି ହେବା ସମୟରୁ ଶକ୍ତି ଉତ୍ପନ୍ନ ହୋଇଅଛି। ଦ୍ୱାପର ଯୁଗରେ ଏହି ମାତୃଶକ୍ତି ବିଜୁଳି କନ୍ୟା ହୋଇ କଂସାସୁରକୁ ତାର ମୃତ୍ୟୁର ଚେତାବନୀ ଦେଇ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ପୁନଶ୍ଚ ସତ୍ୟ ଯୁଗରେ ମହିଷାସୁରକୁ ବଧ କରିବା ନିମନ୍ତେ ଧରାପୃଷ୍ଠରେ ସେ ଅବତୀର୍ଣ୍ଣ ହୋଇଥିଲେ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ନିଜେ ଶକ୍ତିମାନ ହେବା ପାଇଁ ଏବଂ ଯୁଦ୍ଧରେ ବିଜୟ ଲାଭର କାମନା କରି ଶକ୍ତିମୟୀ ମାଙ୍କୁ ଆବାହନ ପୂର୍ବକ ଆରାଧନା କରିଥିଲେ। ମାଙ୍କ ପରୀକ୍ଷା ଯୋଗୁଁ ପୁରୁଷୋତ୍ତମ ରାମଚନ୍ଦ୍ର 108 ନୀଳପଦ୍ମ ମାଙ୍କୁ ଅର୍ପଣ ବେଳେ ଗୋଟିଏ ନୀଳପଦ୍ମ ଊଣା ହେବା ଏବଂ ପୂଜା ଅସମ୍ପୂର୍ଣ୍ଣ ହେବା ଦେଖି ନିଜେ ନିଜର ରାଜୀବ ଲୋଚନକୁ ଶରମୁନରେ ଉତ୍ପାଟିତ କରିବା ପାଇଁ ଉଦ୍ୟତ ହେବା ଦେଖି ଦେବୀ ଆବିର୍ଭୂତା ହୋଇ ଯୁଦ୍ଧରେ ବିଜୟୀ ହେବାର ବରଦାନ କରି ଅନ୍ତର୍ହିତ ହୋଇଥିଲେ। ସେହିପରି ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କର ଉପଦେଶକୁ ପାଥେୟ କରି ମହାରଥୀ ଅର୍ଜୁନ ନିଜର ବିଜୟ କାମନା କରି ଦେବୀଙ୍କୁ ଆରାଧନା କରିଥିଲେ। ମାର୍କଣ୍ଡେୟ ପୁରାଣ ବର୍ଣ୍ଣିତ ଏହି ଦେବୀ ମନ୍ତ୍ରକୁ ମହାରଥୀ ଅର୍ଜୁନ ପାଠ କରି ସିଦ୍ଧିପ୍ରାପ୍ତ ହୋଇଥିଲେ। ନମସ୍ତେ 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 ସିଦ୍ଧ ସେନାନୀ ଆର୍ଯ୍ୟ ମନ୍ଦର ବାସିନୀ, କୁମାରୀ କାଳୀ କପିଳେ କୃଷ୍ଣ ପିଙ୍ଗଳେ। ମାତୃଶକ୍ତି ପୂଜାର ନିଦର୍ଶନ ସ୍ୱରୂପ ଓଡ଼ିଶାର ଗ୍ରାମେ ଗ୍ରାମେ ଅଧିଷ୍ଠିତା ହୋଇଅଛନ୍ତି ଗ୍ରାମ୍ୟ ଦେବୀମାନେ। ବିରାଟ ଗଛ ମୂଳରେ ପଥର ରୂପରେ ଏମାନେ ଅନେକତ୍ର ଶୋଭା ପାଉଥାନ୍ତି। ସିନ୍ଦୁର, ନାଲି ଶଙ୍ଖା ତଥା ନାଲି ମନ୍ଦାରରେ ମଣ୍ଡିତ ଦେବୀଙ୍କୁ ସେହିସବୁ ଅଞ୍ଚଳରେ ବିଭିନ୍ନ ପୂଜା ପାର୍ବଣରେ ପୂଜା କରାଯାଏ, ଆବାହନ କରାଯାଏ। ବିଭିନ୍ନ ନାମରେ ଏହି ଗ୍ରାମ ଦେବୀମାନେ ନାମିତା ହୋଇଥାନ୍ତି। ଦକ୍ଷ ପ୍ରଜାପତିଙ୍କର ବୃହସ୍ପତି ସ୍ତବ ଯଜ୍ଞରେ ସତୀ ସ୍ୱାମୀ ନିନ୍ଦା ସହି ନପାରି ଆତ୍ମାହୁତି ଦେଇଥିଲେ। ଶିବ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ କଲେ। ସୃଷ୍ଟି ରକ୍ଷା ନିମନ୍ତେ ଦେବଗଣଙ୍କର ଅନୁରୋଧରେ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କଲେ। ସତୀଙ୍କର ବିଭିନ୍ନ ଅଂଶ ଭାରତବର୍ଷ ତଥା ଭାରତ ବାହାରର କିଛି ସ୍ଥାନରେ ପଡ଼ି ଶକ୍ତିପୀଠ ସୃଷ୍ଟି ହୋଇଛି। ଦେବୀ ପୁରାଣରେ 51 ଶକ୍ତିପୀଠର ବର୍ଣ୍ଣନା ରହିଛି। ଦେବୀ ଭାଗବତରେ 108 ଏବଂ ଦେବୀ ଗୀତାରେ 52 ଏବଂ ତନ୍ତ୍ର ଚୂଡ଼ାମଣିରେ 52 ଶକ୍ତିପୀଠର ଉଲ୍ଲେଖ ରହିଛି। ଏହିସବୁ ଶକ୍ତିପୀଠରୁ କ୍ରମେ ଅସଂଖ୍ୟ ଉପପୀଠ ଭାରତ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ପ୍ରତିଷ୍ଠିତ ହୋଇ ପୂଜା ପାଇ ଆସୁଛନ୍ତି। ସେଥିମଧ୍ୟରୁ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମା ଦରିଆ ରାମଚଣ୍ଡୀ ପୀଠ ଅନ୍ୟତମ। ମା ଦରିଆ ରାମଚଣ୍ଡୀଙ୍କର ମନ୍ଦିର ଓଡ଼ିଶାର ଶକ୍ତିପୀଠ ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ମଣ୍ଡନ କରେ। ମାଙ୍କର ମହିମା ଚତୁର୍ଦିଗରେ ପରିବ୍ୟାପ୍ତ। ମାଙ୍କ ପୀଠକୁ ବର୍ଷ ତମାମ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଭକ୍ତ ପର୍ଯ୍ୟଟକଙ୍କର ସୁଅ ଛୁଟେ। ତେବେ ମା ଚଣ୍ଡୀଙ୍କୁ କାହିଁକି ରାମଚଣ୍ଡୀ କୁହାଯାଏ ଏବଂ ଦରିଆ ରାମଚଣ୍ଡୀ କାହିଁକି କୁହାଯାଏ? ମା ଚଣ୍ଡୀଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପୂଜା କରିଥିବାରୁ ମା ଚଣ୍ଡୀ ରାମଙ୍କର ଆରାଧ୍ୟ, ଅର୍ଥାତ୍ ରାମଙ୍କର ନାମ ସହିତ ସଂଯୁକ୍ତ ହୋଇ ରାମଚଣ୍ଡୀ ନାମରେ ପୂଜିତ ହେଉଛନ୍ତି। ପୁନଶ୍ଚ ଏଇ ଯେଉଁ ରାମଚଣ୍ଡୀଙ୍କୁ ଦରିଆ ରାମଚଣ୍ଡୀ ବା ଦରିଆ ରାଣୀ ଭାବରେ ମଧ୍ୟ ସମ୍ବୋଧନ କରାଯାଉଛି, ଏହାର କାରଣ ହେଉଛି ମତ୍ସ୍ୟଜୀବୀମାନେ ଦରିଆ ବା ସମୁଦ୍ର ଗର୍ଭକୁ ନିଜର ନୌକା ନେଇ ମାଛ ଧରିବାକୁ ଯାଇଥାନ୍ତି। ସମୁଦ୍ର ମଝିରେ ମଝିରେ କରାଳ ରୂପ ଧାରଣ କରେ। ଝଡ଼ ବର୍ଷାର ସମ୍ମୁଖୀନ ହୋଇ ସମୁଦ୍ର ଭୀଷଣ ରୂପ ଧାରଣ କରେ। ଉତ୍ତାଳ ତରଙ୍ଗରେ ଭାସମାନ ନୌକା ଉଦ୍ବେଳିତ ହୋଇପଡ଼େ। କେଉଁ ମୁହୂର୍ତ୍ତରେ ନୌକାଟି ସମୁଦ୍ର ଗର୍ଭରେ ବୁଡ଼ି ଯାଇପାରେ। ସେହି ସମୟରେ ନାବିକ ବା ମତ୍ସ୍ୟଜୀବୀଟିଏ ଆକୁଳ କଣ୍ଠରେ ମା ରାମଚଣ୍ଡୀଙ୍କୁ ପ୍ରାର୍ଥନା କଲେ। ସନ୍ତାନର ଆକୁଳ ପ୍ରାର୍ଥନା ଶୁଣି ମାଙ୍କର ହୃଦୟ ବିଗଳିତ ହୁଏ। ଲମ୍ବି ଆସେ ଅଭୟ ବରଦ ହସ୍ତ, ସନ୍ତାନକୁ ମହାବିପତ୍ତିରୁ ରକ୍ଷା କରେ। ଭକ୍ତଙ୍କୁ ଦରିଆ ମଝିରେ ବିପଦରୁ ରକ୍ଷା କରିଥିବାରୁ ମା ରାମଚଣ୍ଡୀଙ୍କୁ ଦରିଆ ରାମଚଣ୍ଡୀ ବା ଦରିଆ ରାଣୀ ଭାବରେ ସମ୍ବୋଧନ କରାଯାଏ। ଆଜି ପର୍ଯ୍ୟନ୍ତ ଯିଏ ବି ମତ୍ସ୍ୟଜୀବୀ ସମୁଦ୍ର ବକ୍ଷକୁ ନୌକା ଧରି ଯାତ୍ରା ଆରମ୍ଭ କରେ, ପ୍ରଥମେ ସେ ମା ଦରିଆ ରାମଚଣ୍ଡୀଙ୍କୁ ସ୍ମରଣ କରି ବାହାରିଥାଏ। ପର୍ଯ୍ୟଟନସ୍ଥଳୀ ହୁକିଟୋଲାକୁ ଯାତ୍ରା କରିବା ପୂର୍ବରୁ ପର୍ଯ୍ୟଟକମାନେ ମା ଦରିଆ ରାମଚଣ୍ଡୀଙ୍କର ଠାରେ ପୂଜାର୍ଚ୍ଚନା କରି ମାଆଙ୍କଠାରେ ସବୁକିଛି ଅର୍ପଣ ପୂର୍ବକ ସମୁଦ୍ର ବକ୍ଷରେ ନୌଯାତ୍ରା କରିଥାନ୍ତି। ଫଳରେ ମା ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। 2019 ମସିହାରେ ହୁକିଟୋଲା ଯାତ୍ରା କରିଥିବା କୁଜଙ୍ଗ ଅଞ୍ଚଳର ପର୍ଯ୍ୟଟକମାନେ ଯଦି ମା ଦରିଆ ରାମଚଣ୍ଡୀଙ୍କୁ ସ୍ମରଣ କରି ନୌଯାତ୍ରା କରିଥାନ୍ତେ, ତେବେ ସେମାନଙ୍କର ନୌକା ନିପାଣିଆଠାରେ ଏପରି ଦୁର୍ଘଟଣାଗ୍ରସ୍ତ ହୋଇନଥାନ୍ତା। ମା ଦରିଆ ରାମଚଣ୍ଡୀଙ୍କର ଆବିର୍ଭାବ ସମ୍ପର୍କରେ କିମ୍ବଦନ୍ତୀ ଏବଂ ଲୋକକଥା ଅନୁଯାୟୀ, ପ୍ରଭୁ ରାମଚନ୍ଦ୍ର ସୀତାଙ୍କର ଅନ୍ୱେଷଣରେ ଏଣେ ତେଣେ ବୁଲୁଥିବା ସମୟରେ ଲଙ୍କା ଯାତ୍ରା ବେଳେ ବଙ୍ଗୋପସାଗର ସଂଲଗ୍ନ କୁଶଭଦ୍ରା ନଦୀ କୂଳରେ ମା ରାମଚଣ୍ଡୀଙ୍କୁ ସ୍ଥାପନ ପୂର୍ବକ ପୂଜାର୍ଚ୍ଚନା କରିଥିଲେ ଓ ମାଙ୍କୁ ସହାୟତା ମାଗିଥିଲେ। ସେହି ଚଣ୍ଡୀ ରାମଙ୍କ ନାମ ଅନୁଯାୟୀ କୋଣାର୍କଠାରେ ରାମଚଣ୍ଡୀ ନାମରେ ବିଖ୍ୟାତ ହେଲେ। ସେହି ରାମଚଣ୍ଡୀଙ୍କ ଏକ ଅଂଶ ଦରିଆ ରାମଚଣ୍ଡୀ ରୂପରେ ପୂଜିତ ହେଉଥିବା ବିଶ୍ୱାସ କରାଯାଏ। କଳାପାହାଡ଼ ଯେତେବେଳେ ମନ୍ଦିର ଆକ୍ରମଣ କରି କୋଣାର୍କର ରାମଚଣ୍ଡୀଙ୍କୁ ନେବା ପାଇଁ ଆସିଲା, ସେତେବେଳେ ମା ରାମଚଣ୍ଡୀ କଳାପାହାଡ଼ର ମନ୍ଦ ଉଦ୍ଦେଶ୍ୟ ଜାଣିପାରି ସେ ଏକ ଦାସୀ ରୂପ ଧାରଣ କରି ପାଣି ଆଣିବା ପାଇଁ ଯାଉଛି କହି ମନ୍ଦିରରୁ ବାହାରକୁ ଚାଲି ଯାଇଥିଲେ। ଯାହାଫଳରେ କଳାପାହାଡ଼ର ମନ୍ଦିର ସହ ମୂର୍ତ୍ତିକୁ ଧ୍ୱଂସ କରିବାର ଯୋଜନାକୁ ପଣ୍ଡ କରିଦେଇଥିଲେ ମା ରାମଚଣ୍ଡୀ ତାଙ୍କର ଅଲୌକିକ ମହିମାରେ। ତେଣୁ କବି ଗାଇଛନ୍ତି, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ପାଇଁ ଗଲାରେ। କୁହାଯାଏ, କୋଣାର୍କ ରାମଚଣ୍ଡୀଙ୍କର ଏକ ମୂର୍ତ୍ତି ଦରିଆ ରାମଚଣ୍ଡୀ ରୂପରେ ପୂଜିତ ହେଉଛନ୍ତି। ପୁନଶ୍ଚ କେତେକ ମତ ଦିଅନ୍ତି, ଗଜପତି ପ୍ରତାପରୁଦ୍ରଙ୍କର ସେନାପତି ଅନନ୍ତ ନରେନ୍ଦ୍ର ସାମନ୍ତ ଘୋଡ଼ା ଚଢ଼ି ଯାଉଥିବା ସମୟରେ ଅରଣ୍ୟ ମଧ୍ୟରେ ଏକ ନାରୀଙ୍କର ଆର୍ତ୍ତଚିତ୍କାର ଶୁଣି ଅଟକି ଯାଇଥିଲେ ଏବଂ ମାଆଙ୍କର ପ୍ରସ୍ତର ପ୍ରତିମା ଉଦ୍ଧାର କରି କୁଜଙ୍ଗଗଡ଼କୁ ନେଇ ଆସିଥିଲେ। ତାପରେ ମା ରାମଚଣ୍ଡୀ କୁଜଙ୍ଗ ରାଜାଙ୍କର ଇଷ୍ଟ ଦେବୀ ରୂପରେ ପୂଜିତ ହେଉଥିଲେ। ପୁନଶ୍ଚ ବର୍ଦ୍ଧମାନ ରାଜା କୁଜଙ୍ଗ ରାଜାଙ୍କ ଠାରୁ ମା ରାମଚଣ୍ଡୀକୁ ଆଣି ପୂଜାର୍ଚ୍ଚନା କରୁଥିଲେ। ବର୍ଦ୍ଧମାନ ରାଜା ମାଆଙ୍କୁ ସ୍ଥାନାନ୍ତର କରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ରାମନଗର ଗ୍ରାମରେ ସ୍ଥାପନ କରିଥିଲେ। ମା ଦରିଆ ରାମଚଣ୍ଡୀ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବୀ। ମାଆଙ୍କର ବିଗ୍ରହ କଳା ମୁଗୁନି ପଥରରେ ନିର୍ମିତ। ମା ହେଉଛନ୍ତି ଷଡ଼ଭୁଜା। ଭୂମିର ପତନ ଠାରୁ ପ୍ରାୟ 5 ଫୁଟ ଉଚ୍ଚରେ ଥିବା ସିଂହାସନ ବା ବୋଇତ ମଙ୍ଗରେ ବସିଛନ୍ତି। କାରଣ ଲୋକକଥା ଅନୁଯାୟୀ ମାଆଙ୍କୁ ନାବିକମାନେ ଡଙ୍ଗାର ମଙ୍ଗରେ ବସାଇ ପୂଜାର୍ଚ୍ଚନା କରୁଥିବା ସମୟରେ ଡଙ୍ଗା ବା ବୋଇତଟି ସେହି ସ୍ଥାନରେ ବାଲିରେ ପୋତି ଯାଇଥିଲା, ଯାହାକି ଅଦ୍ୟାବଧି ସେହି ବୋଇତ ମଙ୍ଗ ଉପରେ ମା ଅଧିଷ୍ଠିତା ହୋଇ ପୂଜା ପାଇ ଆସୁଛନ୍ତି। ମା ଦରିଆ ରାମଚଣ୍ଡୀ ପରମ ବୈଷ୍ଣବୀ ଓ ଚଣ୍ଡୀ ଭାବରେ ରୁଧିରପ୍ରୀତା। ତେବେ ମା ରାମଚଣ୍ଡୀଙ୍କ ନାମରେ ଅନେକ ସ୍ଥାନରେ ମା ରାମଚଣ୍ଡୀ ପୂଜା ପାଉଛନ୍ତି। ବିଶେଷ କରି ଦରିଆ ରାମଚଣ୍ଡୀଙ୍କର ଏକ ଏକ ଅଂଶ ନିକଟସ୍ଥ ବିଭିନ୍ନ ଗ୍ରାମର ଗ୍ରାମଦେବୀ ଭାବରେ ପୂଜା ପାଇ ଆସୁଛନ୍ତି। ଅତୀତରେ ଗମନାଗମନର ସୁବିଧା ନଥିଲା। ମା ଦରିଆ ରାମଚଣ୍ଡୀ ପୀଠକୁ ବତିଘର, ଜମ୍ବୁ, ସୁନୀତି ଆଦି ଅଞ୍ଚଳର ଲୋକମାନେ ଜଙ୍ଗଲ, ନଦୀପଥ ଅତିକ୍ରମ କରି ଚାଲି ଚାଲି ଆସୁଥିଲେ। ପରବର୍ତ୍ତୀ ସମୟରେ ଏହିସବୁ ଗ୍ରାମର ଲୋକମାନେ ମା ଦରିଆ ରାମଚଣ୍ଡୀଙ୍କର ଅଂଶ ସ୍ୱରୂପ ପ୍ରସ୍ତର ମୂର୍ତ୍ତି ସ୍ଥାପନ କରି ଗ୍ରାମଦେବୀ ରାମଚଣ୍ଡୀ ଭାବରେ ପୂଜା କରି ଆସୁଥିଲେ। ବିଶେଷ କରି ନଦୀ ନାଳ ଜଙ୍ଗଲ ଘେରା ବତିଘର ପଞ୍ଚାୟତର ବରକଳିଖୋଲା ଗ୍ରାମରେ ପ୍ରଥମେ ମା ଦରିଆ ରାମଚଣ୍ଡୀଙ୍କର ସ୍ୱରୂପ ମା ରାମଚଣ୍ଡୀଙ୍କୁ ସ୍ଥାପନ କରି ଗ୍ରାମଦେବୀ ଭାବରେ ପୂଜା କରି ଆସୁଥିଲେ। ଘଞ୍ଚ ଜଙ୍ଗଲ ଘେରା ଏହି ଅଞ୍ଚଳର ଲୋକମାନଙ୍କୁ ମା ରାମଚଣ୍ଡୀ ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ସୁରକ୍ଷା ପ୍ରଦାନ କରୁଥିଲେ। କ୍ରମେ ବତିଘର ପଞ୍ଚାୟତର ଅନ୍ୟାନ୍ୟ ଗ୍ରାମ କଜଳପତିଆ, ନିପାଣିଆ, ବତିଘର ଆଦି ଗ୍ରାମର ଲୋକମାନେ ମଧ୍ୟ ଏହି ଦରିଆ ରାମଚଣ୍ଡୀଙ୍କର ଅଂଶ ସ୍ୱରୂପ ମା ରାମଚଣ୍ଡୀଙ୍କୁ ଗ୍ରାମଦେବୀ ଭାବରେ ପୂଜା କରି ଆସୁଛନ୍ତି। ଏହା ବ୍ୟତୀତ ଜମ୍ବୁ, ସୁନୀତି ତଥା ସ୍ଥାନୀୟ ବଙ୍ଗଭାଷାଭାଷୀ ଅଞ୍ଚଳରେ ମଧ୍ୟ ମା ରାମଚଣ୍ଡୀ ଗ୍ରାମଦେବୀ ଭାବରେ ମନ୍ଦିରରେ ପୂଜିତ ହେଉଛନ୍ତି। ଯେଉଁଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଆଦିସ୍ଥାନ ପୁରୀ ହେଲେ ମଧ୍ୟ ଅନ୍ୟାନ୍ୟ ସ୍ଥାନରେ ଜଗନ୍ନାଥ ମନ୍ଦିର ସ୍ଥାପନ କରି ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଉଛି, ଠିକ୍ ସେଇଭଳି ଭାବରେ ରାମନଗରର ଆଦିପୀଠରେ ମା ରାମଚଣ୍ଡୀ ପୂଜିତ ହେଉଥିଲେ ମଧ୍ୟ ସେହି ରାମଚଣ୍ଡୀ ଅନ୍ୟାନ୍ୟ ଗ୍ରାମରେ ମଧ୍ୟ ପୂଜିତ ହେଉଛନ୍ତି।
ଭକ୍ତମାନଙ୍କର ଯେଭଳି ଶ୍ରୀକ୍ଷେତ୍ର ପୁରୀ ପ୍ରତି ଅଧିକ ଆକର୍ଷଣ, ସେହିଭଳି ଭାବରେ ଦରିଆ ରାମଚଣ୍ଡୀ ପ୍ରତି ଭକ୍ତମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆକର୍ଷିତ ହୋଇ ଛୁଟି ଆସୁଛନ୍ତି। ଓଁ ମା ରାମଚଣ୍ଡୀ ଦେବ୍ୟೈ ନମ। ଯା ଦେବୀ ସର୍ବଭୂତେଷୁ ମାଆ ଦରିଆ ରାମଚଣ୍ଡୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।